ଦିଲ୍ଲୀ ଲାଲକିଲ୍ଲା କାର୍ ବିସ୍ଫୋରଣ ମାମଲା ଅଭିଯୁକ୍ତ ଡାକ୍ତର ସାହିନ ସାହିଦର ଲକ୍ଷ୍ମୌସ୍ଥିତ ଘରେ ରେଡ କରିଛି ଏନଆଇଏ। ସାହିନ ସାହିଦ ସହ କାହାର ଆଉ ଲିଙ୍କ୍ ରହିଛି ତାହାର ମଧ୍ୟ ଛାନବିନ କରିବା ସହିତ ଟେରର ମଡ୍ୟୁଲର ବଡ଼ ନେଟୱାର୍କ ସମ୍ପର୍କରେ ଯାଞ୍ଚ କରୁଛି ଏନଆଇଏ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ପୁଲୱାମାର ଡାକ୍ତର ମୁଜାମିଲ ସକିଲ ଏବଂ ଡାକ୍ତର ମହମ୍ମଦ ଉମର, ଲକ୍ଷ୍ନୌର ଡାକ୍ତର ସାହିନ ସାହିଦ, ଜମ୍ମୁ କାଶ୍ମୀର କାଜିଗନ୍ଦର ଡାକ୍ତର ଆଦିଲ ଅହମ୍ମଦ ରାଥେର, ଡାକ୍ତର ଅହମ୍ମଦ ମୋହରୁଦ୍ଦିନ ସଇଦ ଏବଂ ଡାକ୍ତର ପ୍ରିୟଙ୍କା ଶର୍ମା ସାମିଲ ଥିଲେ। ଅନ୍ୟତମ ଅଭିଯୁକ୍ତ ୟଶିର ବିଲାଇ ୱାନି ସହ ଲିଙ୍କ ଅଭିଯୋଗରେ ଜମ୍ମୁ ଓ କାଶ୍ମୀରର ପୁଲୱାମା, ସୋପିଆନ, କୁଲଗାମ ଜିଲ୍ଲାରେ 8ଟି ସ୍ଥାନରେ ବି ରେଡ୍ କରିଛି ଏନଆଇଏ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ଇଏ ରେଡ୍ ଜାରି କରିଛି ଏନଆଇଏ। ତେବେ ଅଭିଯୁକ୍ତ ସାହିନ ସାହିଦ କଥା କୁହନ୍ତୁ ଏବଂ କିମ୍ବା ତା ସହିତ ଅନ୍ୟ ଯେଉଁ ଅଭିଯୁକ୍ତମାନଙ୍କର ସମ୍ପର୍କ ଥିଲା, ସମସ୍ତଙ୍କ ଘରେ ବର୍ତ୍ତମାନ ଏନଆଇଏ ଯାଞ୍ଚ କରୁଛି। ସାହିନ ସାହିଦ ସହିତ ଅନ୍ୟ କାହାର ସବୁ ଲିଙ୍କ ରହିଛି ତାକୁ ନେଇ ମଧ୍ୟ ଅଧିକ ଛାନବିନ ଏବଂ ଖୋଲତାଡ଼ କରୁଛି ଏନଆଇଏ। ଇଏ ଟେରର ମଡ୍ୟୁଲର ଯେଉଁ ବଡ଼ ନେଟୱାର୍କ ରହିଛି ତାକୁ ନେଇ ଛାନବିନ ଜାରି ରଖିଛି ଏନଆଇଏ। ପୁଲୱାମାର ଡାକ୍ତର ମୁଜାମିଲ ସକିଲ, ଡାକ୍ତର ମହମ୍ମଦ ଉମର, ଲକ୍ଷ୍ନୌର ଡାକ୍ତର ସାହିନ ସାହିଦ, ଜମ୍ମୁ କାଶ୍ମୀର କାଜଗନ୍ଦରର ଡାକ୍ତର ଆଦିଲ ମହମ୍ମଦ ରାଥେର ଏବଂ ଡାକ୍ତର ଅହମ୍ମଦ ମୋହୁଦ୍ଦିନ ସଇଦ, ଡାକ୍ତର ପ୍ରିୟଙ୍କା ଶର୍ମା ସମସ୍ତେ ଏମାନେ ସାମିଲ ଥିଲେ। ଅନ୍ୟତମ ଅଭିଯୁକ୍ତ ଯିଏ ରହିଛି ବିଲାଇୱାନି, ତା ଲିଙ୍କ ଅଭିଯୋଗରେ ଜମ୍ମୁ ଓ କାଶ୍ମୀରର ପୁଲୱାମା, ସୋପିଆନ, କୁଲଗାମ ଏଭଳି 8ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରଖିଛି ଏନଆଇଏ।